100 ବର୍ଷରେ ପାଦ ଦେଇଛନ୍ତି ପୂର୍ବତନ ବିଧାୟକ ମକରଧ୍ବଜ ପ୍ରଧାନ। ଓଡ଼ିଶା ବିଧାନସଭା ପାଇଁ 1952 ମସିହାରେ ହୋଇଥିବା ପ୍ରଥମ ନିର୍ବାଚନରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅମ୍ବାଭୋନା ମୁରା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ମକରଧ୍ବଜ ପ୍ରଧାନ। ମକରଧ୍ବଜ ଏବେ 100 ବର୍ଷରେ ପାଦ ଥାପିଥିବା ବେଳେ ଏବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବାଘମୁଣ୍ଡା ଗାଁରେ ନିଜ ପରିବାର ସହ ରହୁଛନ୍ତି। ବର୍ତ୍ତମାନ ତାଙ୍କ ସହିତ କଥା ହେବା।
100 ବର୍ଷରେ ପାଦ ଥାପିଲେ ପୂର୍ବତନ ବିଧାୟକ ମକରଧ୍ବଜ ପ୍ରଧାନ। 1952 ମସିହା ମାର୍ଚ୍ଚ 27ରେ ସୋସିଆଲିଷ୍ଟ ପାର୍ଟିରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ମୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ମକରଧ୍ବଜ ପ୍ରଧାନ ଆସିଥିଲେ ବିଧାନସଭାକୁ। ସେ ସମୟରେ ବ୍ରଜରାଜନଗର ଅଞ୍ଚଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଲଖନପୁର ଅଞ୍ଚଳ ଥିଲା ମୁରା ଅଧୀନରେ। ମକରଧ୍ବଜଙ୍କ ପୈତୃକ ଘର ଥିଲା ରମ୍ପାଲୁଗାରେ। ରମ୍ପାଲୁଗା ହୀରାକୁଦ ନଦୀବନ୍ଧ ଦ୍ୱାରା ବୁଡ଼ିଯିବାରୁ ତାଙ୍କ ପରିବାର ସହ ଗାଁର ଅଧିକାଂଶ ଲୋକ ଆସି ବାଘମୁଣ୍ଡାରେ ବସବାସ କରିଥିଲେ। ସ୍ୱାଧୀନତା ପରେ ପ୍ରଥମ ନିର୍ବାଚନକୁ ମାତ୍ର 850 ଟଙ୍କା ଓ କିଛି ଚାଉଳ ଡାଲିରେ ଲଢ଼ିଥିବା କହିଛନ୍ତି ମକରଧ୍ବଜ ପ୍ରଧାନ। ସେ ମୋଟ 3500 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ 50 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ।
ଲଢ଼ିଥିଲେ 1952 ପ୍ରଥମ ସାଧାରଣ ନିର୍ବାଚନ ଯେନ୍ଟା ଥିଲା ଇଏରେ, ଆଉ ସେତେବେଳେ ରାଜନୀତି ଏନ୍ତା ରକମ ଅସ୍ଖଟିଆ ନାଇଁ ହେଇଥି। ଏସନ୍ ତ ଖାଲି ପଇସାର ଖେଳ ତ। ସେତ୍କି ବେଳକେ କେହି ମାନେ ବିଶ୍ୱାସ ନାଇଁ କରିବେ ଯେ ମୋର୍ ସମୁଦାୟ ଖର୍ଚ୍ଚା ହେଇଥିଲା 850 ଟଙ୍କା। ପ୍ରଚାର ହେନ୍ତା ରକମ ତ ବୁଲି ବୁଲିକରି, ମାନେ ମୋଟର କାହାରି ନାଇଁ ଥାଇ, ଯେନ୍ ଯେତେ ଜଣ ବି ଇଏ ଥିଲୁ ପ୍ରାର୍ଥୀ, କାହାରି ମାନେ ମୋଟର ନାଇଁ ଥାଇ।
ମକରଧ୍ବଜ କୁହନ୍ତି, ସେ ନିର୍ବାଚନ ଲଢ଼ିବା ସମୟରେ ରାଜନୀତିରେ ଛନ୍ଦ କପଟ ନଥିଲା। ନିର୍ବାଚନ ପ୍ରାୟ 3ରୁ 4 ଦିନ ଚାଲୁଥିଲା। ଭୋଟ ଦେବାକୁ ଭୋଟରଙ୍କୁ ପ୍ରାୟ 6 ମାଇଲ ଯିବାକୁ ପଡ଼ୁଥିଲା। ସେ ସମୟରେ ଭୋଟ ଦେବା ପାଇଁ ବର୍ତ୍ତମାନ ଭଳି ପରିଚୟପତ୍ର ନଥିଲା। ଲୋକ ଦେଇଥିବା ରେଭିନ୍ୟୁ ମାଲଗୁଜାରୀ କାଗଜ କିମ୍ବା ପଟ୍ଟା ପାଉତି ଧରି ଭୋଟ ଦେବାକୁ ଯାଉଥିଲେ। ସେ ସମୟର ଅନୁଭୂତିରୁ କିଛି ବାଣ୍ଟିବାକୁ ଯାଇ ଅଞ୍ଚଳର ବିକାଶ ପାଇଁ ଦଳୀୟ ରାଜନୀତି ଅପେକ୍ଷା ଲୋକଙ୍କ ହୃଦୟରେ ରହି ଆଗେ ରାଜନୀତି କରୁଥିଲେ ବୋଲି କହିଛନ୍ତି।
ନିଜର ସ୍ୱାର୍ଥ ଛଡ଼ା ଯେନେ ଥିବା ସେଟାକେ ଗ୍ରହଣ କରିବେ, ବାକିଟାକେ ନାଇଁ ଇଏ କର। କିଏ ଅଭାବ ଅସୁବିଧା ଥି ଇଏ ହେବା। ଆପଣଙ୍କର ପିଲା କଲେଜରେ ପଢ଼ୁଛେ, ମାସ ଶେଷ ହେଇଗଲା, ଆର ମାସ ଲାଗି ପଇସା ଦେବାର ଅଛି, ପଇସା ନାଇଁନ ଗୁଟେ, କେନ୍ତା କରିବେ? ସେମାନେ କେନ୍ତା କରି ନିଜେ ଭଲ ଭାବେ ଚଲବେ, ବାକି ଯିଏ ଯେନ୍ତା ଚଲୁ, ଯାହା ହଉ, କିଛି ଯାଏ ଆସେ ନାହିଁ। ଯିଏ ଏସେନ୍ ତାକର ଯେନ୍ ସେ ଇଏ ହଉଛେ, ମାନେ ବିଧାନସଭାରେ ନିଜର ସ୍ୱାର୍ଥ ଯେନେ ଥିବା ସେଟା ବେଶୀ ସମୟ ନାଇଁ ଲାଗେ ପାସ୍ କରବାର୍ ଲାଗି।
ଯଦି ପହିଲା କଥା କି ମୁଁ ବହୁତ ଆଜି ପ୍ରାଉଡ଼ ଫିଲ୍ କରୁଛି କି ତାଙ୍କୁ 100 ବରଷ କମ୍ପ୍ଲିଟ୍ ହେଇଛି। ଆଉ ମୁଁ ତ ସେ ଟାଇମ୍ରେ ନଥିଲି, ବଟ୍ ମୋ ମା ବହୁତ ଜିନିଷ କହିଥିଲେ ମୋର ତାଙ୍କ ଅଜା ପାଇଁ କି ସେ ଯେଉଁ ଟାଇମ୍ରେ MLA ହେଇଥିଲେ, ସେ ସେଇ ଜାଗାର ଡେଭଲପମେଣ୍ଟ ବହୁତ କରିଥିଲେ। ସେ କେବେ ବି କେଉଁ କରପସନରେ କେଉଁ ମାନେ ଏଗେନଷ୍ଟ ଥିଲେ, ଆଉ ତାଙ୍କ ଲିଡରସିପ୍ ସ୍କିଲ୍ସ ଯେଉଁ ଥିଲା ସେଇଟା ବହୁତ ଭଲ ଥିଲା।
ମକରଧ୍ବଜ ପ୍ରଧାନ ବିଧାୟକ ଭାବେ 1957 ମସିହା ପର୍ଯ୍ୟନ୍ତ 5 ବର୍ଷ 13 ଦିନ ରହିଥିଲେ। ଏବେ ସେ ନିଜ ଗାଁ ବାଘମୁଣ୍ଡାରେ 5 ପୁଅ, 6 ଝିଅ, 28 ନାତି ନାତୁଣୀ, 29 ଅଣନାତି ଅଣନାତୁଣୀଙ୍କ ସହ ମୋଟ 104 ଜଣଙ୍କ ସହ ରହୁଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ମକରଧ୍ବଜ ପ୍ରଧାନ ଆମ ସହିତ ସିଧାସଳଖ ରହିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ ଏବଂ ପ୍ରଥମତଃ ଆପଣଙ୍କର ଏ ଶତକ ପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ଏ ଶତକ ପୂରଣ କରିବା ପଛର ରହସ୍ୟଟା କ'ଣ?
ଆଜ୍ଞା?
ଏ 100 ବର୍ଷ ଆପଣ ପୂରଣ କଲେ, 100 ବର୍ଷରେ ପାଦ ଦେଲେ, ଏହା ପଛର ରହସ୍ୟଟା କ'ଣ?
କିଛି ନାହିଁ ଆଜ୍ଞା, ଯେମିତି ସାଧାରଣ ଲୋକ ଜୀବନ ଯାପନ କରନ୍ତି ମୁଁ ସେଇ ରକମ ତ କରିଛି, କିଛି ବିଶେଷ କିଛି ଇଏ କରିନି। ମାନେ ବେଶୀ ଦିନ ବଞ୍ଚିବା ପାଇଁ କୌଣସି ପ୍ରକାର ଉପାୟ ମୁଁ ଧରିନି କି ଔଷଧ ଫୌଷଧ କିଛି ମାନେ ଖାଇନାହିଁ।
ଆପଣଙ୍କ ମୁହଁରୁ ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଥିବେ ସେତିକି ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କର ଡେଲି ଲାଇଫଟା କେମିତି, ଜୀବନଚର୍ଯ୍ୟା ପ୍ରତିଦିନର କେମିତି?
ବିଭିନ୍ନ ମାନେ ବର୍ତ୍ତମାନ ଯେଉଁ ଗାଁରେ ଅଛି ସେଠି ତ କୌଣସି ପ୍ରକାର ମାନେ ଖବରକାଗଜ ଇତ୍ୟାଦି କିଛି ମାନେ ଆସୁନି। ସେଥିପାଇଁ ଗୋଟେ ମାନେ ନିର୍ଜନ ଦ୍ୱୀପରେ ନିର୍ବାସିତ ବିଲାପ ରହିଲା ଭଳିଆ ରହିଛି। ମାନେ ପେପର ଖଣ୍ଡିଏ ବି ମାନେ ପାଇପାରୁନି ପଢ଼ିବା ପାଇଁ। ମାନେ ଏଠି ଯିଏ ପେପର ଦିଏ ପାଖରେ, ସେ କହିଲା ଏଇ ଯେଉଁ କରୋନା ପାଇଁ ତ ମୋ ପାଖକୁ ଆସୁନାହିଁ, ଆଉ ମୁଁ କ'ଣ ଦେବି ବୋଲିକିରି। ସେଇଠୁ ଟିକିଏ ମାନେ ମନଟା ମାନେ ଖରାପ ଅଛି। କୌଣସି ପ୍ରକାର ମାନେ ଖବର ଦୁନିଆର ମାନେ ଗାଁର ସାଧାରଣ କିଛି ଛାଡ଼ି ଦେଇକିରି ଅନ୍ୟ କୌଣସି ଖବର ଆଉ ମୁଁ ପାଇପାରୁନି। ସେଇଟା ଟିକେ ମନରେ ବିଶେଷ ଦୁଃଖ ରହୁଛି।
ବିଲକୁଲ ସାର୍, ଆପଣ ପେପର ପଢ଼ିବାକୁ ନେଇ ମନ ଦୁଃଖ କରନ୍ତୁ ନାହିଁ। ଆମର ଯେଉଁ ପ୍ରତିନିଧି ରହିଛନ୍ତି, ଯିଏ ଆପଣଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ଦ୍ୱାରା ଆମେ ଆପଣଙ୍କ ନିକଟରେ ପ୍ରତିଦିନ ପ୍ରମେୟ ଦୈନିକ ଖବରକାଗଜ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆମେ ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛୁ। ସାର୍, ଆପଣ ଓଡ଼ିଶାର ପ୍ରଥମ ବିଧାନସଭାର ବିଧାୟକ, ସେ ଯେଉଁ ଅନୁଭୂତି ସେତେବେଳେ କେମିତି ଥିଲା?
ଆଜ୍ଞା, ସେବେଳେ ଅତି ସ୍ୱଚ୍ଛ ଥିଲା ଆଜ୍ଞା। ବର୍ତ୍ତମାନ ଯେମିତି ହେଇଛି ମାନେ ବିଧାୟକ ମାନେ ବି ଯେମିତି ହେଇଗଲେଣି, ଯିଏ ବି ବିଧାୟକ ହେଉଛି ଯେମିତି ଭାବରେ ତାଙ୍କର ମାନେ ଚାଲିଚଳନ ଏସବୁ ଯେତେ ଇଏ ହେଉଛି, ଆମ ଅପେକ୍ଷା ଢେର ମାନେ ବେଶୀ ଉନ୍ନତ ବୋଲିକିରି ଭାବୁଛନ୍ତି। କିନ୍ତୁ ଆମର ଜୀବନଶୈଳୀ ଅତି ସରଳ ଥିଲା। ସାଧାରଣ ଲୋକ ଗୋଟେ ଯେମିତି ଥିଲା, ଆମେ ବିଧାୟକ ମାନେ ମଧ୍ୟ ସେମିତି ଥିଲୁ। ଏବଂ କାହା ପାଖରେ ମାନେ ସେଇ ସମୟରେ କାହାରି ପାଖରେ ମାନେ ବିଧାୟକମାନଙ୍କର ପ୍ରାୟ ମୋଟର ନଥିଲା। କେବଳ ବିଜୁ ପଟ୍ଟନାୟକ ଏ ଭଳିଆ ଲୋକଙ୍କର କେତେଟା ଜଣଙ୍କର ମୋଟର ଥିଲା, ରାଜାମାନଙ୍କର, ଯେଉଁମାନେ ରାଜା ରାଜୁଡ଼ି ହେଇକି ଯାଇଥିଲେ ତାଙ୍କ ପାଖରେ ମୋଟର ଥିଲା, ଅନ୍ୟ କାହାରି ପାଖରେ ନଥିଲା। ଏପରିକି ସମସ୍ତ ମନ୍ତ୍ରୀ ଉପମନ୍ତ୍ରୀମାନଙ୍କ ପାଖରେ ନିଜର ମୋଟର ନଥିଲା।
ଆଜ୍ଞା ସାର୍, ସେତେବେଳେ ଯେତେବେଳେ ଆପଣ ବିଧାୟକ ମାନେ ବସି ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଯେତେବେଳେ କାମ କରୁଥିଲେ, କେମିତି କରୁଥିଲେ? ସମସ୍ତେ ଏକଜୁଟ ହେଇ କରୁଥିଲେ, ସବୁ ଦଳ, ସବୁ ବିରୋଧୀ ହୁଅନ୍ତୁ କି ସରକାରରେ ଥାଆନ୍ତୁ?
ନା, ମାନେ ଦଳ ହିସାବରେ ସେମାନେ ବିରୋଧ କରୁଥିଲେ, ନହେଲେ ସମସ୍ତଙ୍କର ସହଯୋଗ ଥିଲା। କାହାରି କେହି କିଛି ମାନେ ଭଲ କାମ ହେଲେ କେହି ମାନେ ବିରୋଧ କରୁନଥିଲେ, ସମସ୍ତଙ୍କର ସହଯୋଗ ଥିଲା। ମାନେ ଗୋଟିଏ ପରିବାର ଭଳିଆ ସମସ୍ତେ ଇଏ ଥିଲେ। ମାନେ ଟ୍ରେଜେରୀ ବେଞ୍ଚ କହନ୍ତୁ କି ମାନେ ଅପୋଜିସନ୍ କହନ୍ତୁ, ସମସ୍ତେ ଗୋଟିଏ ପ୍ରକାର ଇଏ ଥିଲେ।
ଆପଣଙ୍କ ସମୟର ବିଧାନସଭା, ଆପଣଙ୍କ ସମୟର ବିଧାୟକ ଏବଂ ବର୍ତ୍ତମାନର ବିଧାନସଭା, ବର୍ତ୍ତମାନର ବିଧାୟକଙ୍କ ଭିତରେ କେମିତି କ'ଣ ଫରକ?
ଆଜ୍ଞା,
ଆପଣଙ୍କ ସମୟର ବିଧାନସଭା, ଆପଣଙ୍କ ସମୟର ବିଧାନସଭା, ଆପଣଙ୍କ ସମୟରେ ଯେଉଁ ବିଧାୟକ ମାନେ ଥିଲେ ସେ ସମୟ ଏବଂ ବର୍ତ୍ତମାନ ସମୟର ବିଧାନସଭା, ବର୍ତ୍ତମାନ ସମୟର ବିଧାୟକଙ୍କ ମଧ୍ୟରେ କ'ଣ ଫରକ ଆପଣ ଦେଖୁଛନ୍ତି?
ବୁଝିପାରିଲେନି। ମାନେ ବର୍ତ୍ତମାନ ଯେଉଁମାନେ ବିଧାନସଭା, ସେଇ ସମୟରେ ତ ମାନେ ସ୍ୱତନ୍ତ୍ର ଘର ନଥିଲା, ଗୋଟିଏ ନନ୍ ଗେଜେଟେଡ୍ ଅଫିସର୍ସ କ୍ଲବ୍, ତାକୁ ବିଧାନସଭା ଯେମିତି ଚାଲିପାରିବ ସେଇ ପ୍ରକାର ତାକୁ ମାନେ ବନ୍ଦୋବସ୍ତ କରିଥିଲେ। ସ୍ୱତନ୍ତ୍ର ବିଧାନସଭା ନଥିଲା ଘର, ସାଧାରଣ ଘର ଇଏ ଥିଲା।
ଆଜ୍ଞା,
ସବୁ ଯେତେ ଆସବାବପତ୍ର ବି ସବୁ ଯେତେ ସାଧାରଣ ଥିଲା ଏବଂ ଏୟାର କଣ୍ଡିସନ୍ ଯାହାକୁ କହନ୍ତି ସେଇ ନଥିଲା, ପଙ୍ଖା ଥିଲା ସେ ଇଏରେ।
ସାର୍, ଆଉ ଗୋଟେ କଥା ହଉଛି,
ଘର ଭଳିଆ ଇଏ।
1952 ମସିହାରେ ଆପଣ 850 ଟଙ୍କାରେ ନିର୍ବାଚନ ଲଢ଼ିଥିଲେ, ଖର୍ଚ୍ଚ ଆପଣଙ୍କର ସେତିକି ହେଇଥିଲା। 1952 ମସିହାରେ 850 ଟଙ୍କାର ମୂଲ୍ୟ ବର୍ତ୍ତମାନ ତ 850 ଟଙ୍କାର ମୂଲ୍ୟ ସହିତ ସମାନ ନୁହେଁ, ଟିକେ ଅଧିକ ଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ମାନେ ସେଇଟା ମାନେ ଭଲ ନୁହେଁ ଆଜ୍ଞା। ମାନେ ସାଧାରଣ ଲୋକ ଅପେକ୍ଷା ଯେଉଁମାନେ ବିଧାୟକ ହେଇଯାଉଛନ୍ତି ସେମାନେ ଆମେ ସୁପର ହ୍ୟୁମାନ୍ ଭଳିଆ ମାନେ ଭାବୁଛନ୍ତି ନିଜକୁ। ସାଧାରଣ ଲୋକଙ୍କଠୁ ସେମାନେ ଅଲଗା ରକମ ହେଇଯାଉଛନ୍ତି। ସେଇଟା ଗୋଟେ ମାନେ ବିଶେଷ ମାନେ ଦୁଃଖର ବିଷୟ ଯେ ବିଧାୟକ ହେଲେ ମଧ୍ୟ ସାଧାରଣ ଲୋକଙ୍କ ଭଳିଆ ଚଳିବା, ସବୁ ଇଏ କରିବା ଦରକାର। କାହିଁକି ମୁଖ୍ୟମନ୍ତ୍ରୀ ଇଏ ଥିଲେ ନବକୃଷ୍ଣ ଚୌଧୁରୀ, ସେରକମ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଉ କେବେ ମାନେ ମିଳିବନି। ଏରକମ ସାଧାରଣ ତାଙ୍କର ଜୀବନଯାପନ ଥିଲା, ଯାହା ଦେଖିଲେ କି ଆଜିକାଲି ମାନେ ଲୋକମାନେ ବିଶ୍ୱାସ କରିବେନି। ତେଣୁ ଲୋକମାନେ ନିଜକୁ ମାନେ ବିଧାୟକ ମାନେ ଯେଉଁମାନେ ହେଉଛନ୍ତି, ସେମାନେ ନିଜକୁ ଗୋଟେ ସୁପର ହ୍ୟୁମାନ୍ ଭଳିଆ ନ ଭାବି ସାଧାରଣ ଲୋକଙ୍କ ଭଳିଆ ମାନେ ଭାବିଲେ ସେଇଟା ଖୁବ୍ ଟିକେ ଭଲ ହୁଅନ୍ତା।
ଆଜ୍ଞା ସାର୍, ଯେଉଁମାନେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ୁଛନ୍ତି, ଲୋକମାନେ ମଧ୍ୟ ଯେଉଁଭଳି ଢଙ୍ଗରେ ଭୋଟ ଦେଉଛନ୍ତି, ଇଏ ଆମ ଗଣତନ୍ତ୍ର ପାଇଁ ଆଗକୁ କ'ଣ ବାର୍ତ୍ତା ଦେଉଛି?
ଏଇଟା ମାନେ ସାଧାରଣ ଲୋକ ତ କେବେ ମାନେ ଆସିପାରିବନି। ଯେତେ ମାନେ ଭଲ ଲୋକ ହେଲେ ମଧ୍ୟ, କର୍ମୀ ହେଲେ ମଧ୍ୟ, ସେ ଜଣେ ବିଧାୟକ ହେବେ ବୋଲି ସ୍ୱପ୍ନ ସୁଦ୍ଧା ଦେଖିପାରିବନି। ଆଜିକାଲି ଯେଉଁ ରକମ ଖର୍ଚ୍ଚ ହେଉଛି, ସେଇଟା ଦେଖିଲେ ସେ କେବେ ହେଲେ ଭାବିପାରିବ ନାହିଁ ଯେ ମୁଁ ଜଣେ ବିଧାୟକ ହେଇପାରନ୍ତି ବୋଲିକିରି। ଏଇଟା ହେଇଯାଉଛି ବିଶେଷ। ଆଜିକାଲି ମାନେ ପଇସାର ଖେଳ ତ। ତାପରେ ଭୋଟରମାନେ ମଧ୍ୟ ସେମାନେ ହେଇଗଲେଣି, କହିଲେ ଯେ 5 ବର୍ଷରେ ଥରେ ଆମେ ସୁବିଧା ପାଇବୁ, ଏଥିରେ ଯେତିକି ପାରିବୁ କାହିଁକି ମାନେ ରୋଜଗାର କରିବୁନି ବୋଲିକିରି। ସେମାନେ ମଧ୍ୟ ଅନେକ ଜାଗାରେ, ଅଧିକାଂଶ ଜାଗାରେ ସେମାନେ ପଇସା ନେଇକିରି ମାନେ ଭୋଟ ଦେଉଛନ୍ତି।
ଆଜ୍ଞା ସାର୍, ସେଇ ପୁଣି ଥରେ ସେଇ କଥା ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ସାଧାରଣ ଲୋକଟାର ଜୀବନଚର୍ଯ୍ୟା ଯେମିତି ରହିଛି, ଅନେକ ରୋଗ ବୈରାଗର ସମ୍ମୁଖୀନ ସେମାନେ ହେଉଛନ୍ତି, ବହୁତ କମ୍ ବୟସରେ ଦେହତ୍ୟାଗ କରୁଛନ୍ତି, ଇହଲୀଳା ସମ୍ବରଣ କରୁଛନ୍ତି। ଆପଣ ସେମାନଙ୍କୁ କେମିତି କହିବେ, ପ୍ରତିଦିନର ଡେଲି ଲାଇଫ କେମିତି ହେବା ଦରକାର?
ଡେଲି ଲାଇଫ୍ ଅତି ସରଳ ହେବାର କଥା, ମାନେ ଖାଇବା ପିଇବା ଏସବୁ ପିନ୍ଧିବା ସବୁ ଯଦି ଆଜିକାଲି ସେଇଟା ଆଉ ନାହିଁ। ସମସ୍ତେ ଟିକେ ମାନେ ଉଚ୍ଚ କୋଟିରେ ଖାଇବା ପାଇଁ ଚାହୁଁଛନ୍ତି। ଯେତିକି ଦରକାର ନିଜର ମାନେ ଆୟ ହିସାବରେ ବ୍ୟୟ କରିବା ଦରକାର। ଯେଉଁମାନେ ଭାବୁଛନ୍ତି ଆୟ କମ୍ ଅଛି କିନ୍ତୁ ବ୍ୟୟ ବେଶୀ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଥିପାଇଁ ନାନା ପ୍ରକାର ଅସତ୍ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି। ଏଇ ଯେଉଁ ଆଜିକାଲି କାମ ଯେଉଁ ହେଉଛି, ତାପରେ ଯେଉଁମାନେ ଦେଉଛନ୍ତି, ଏଇ ଯେଉଁ ପିସି କଥା ଯେଉଁ ଗୋଟେ ଉଠିଲା ପିସି, ଯେଉଁଦିନ ପିସି ବନ୍ଦ ହେବ ସେଇଦିନ ଭଲ କାମ ହେଇପାରିବ ନାହିଁ। କାହିଁକି ପିସିରେ ଏଇରକମ ଗୋଟେ ଗୋଟେ ଜାଗାରେ ପିସି ନେଉଛନ୍ତି, ଯେଉଁମାନେ କି ଆଉ ଠିକାଦାର ସେଠି ମାନେ କାମ କରିବା ପାଇଁ ରାଜି ହେଉନାହାନ୍ତି। କାହିଁକି ସେ ଯେଉଁ କାମ କରିବ, ରୋଜଗାର ମାନେ ପଇସା ଖଟେଇବ, ଖଟିବ, ସେଥିପାଇଁ ତାର ପାଇବା କିଛି ତ ମାନେ ଅଂଶରେ ତାର ମାନେ ପାଇବା କଥା ଖର୍ଚ୍ଚ ପାଇଁ, କିନ୍ତୁ ସେତିକି ହିସାବ କଲା ବେଳକୁ ତା ପାଖରେ ଆଉ କିଛି ନାହିଁ।
ବିଲକୁଲ ସାର୍, ଶେଷରେ ଯେଉଁମାନେ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ନୂଆ ପିଢ଼ି, ଯୁବପିଢ଼ି, ସେମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ସେମାନେ ସଚ୍ଚୋଟ ହେବା କଥା, ସରଳ ହେବା କଥା। ଆଉ ଗୋଟିଏ କଥା ଯେ ସେମାନେ କେବେ ହେଲେ ଦୁର୍ନୀତି କରିବା ପାଇଁ ଯିବା କଥା ନୁହେଁ। ଦୁର୍ନୀତି କଲେ ସବୁ ଜିନିଷ ତ ଭ୍ରଷ୍ଟ ହେଇଯିବ, କୌଣସି କାମ ଆଉ ଭଲ ଭାବରେ ହେଇପାରିବନି। ସେଇଟା ହେଉଛି ଦୁର୍ନୀତି। ମାନେ ଏଇ ଯେଉଁ ଦୁର୍ନୀତି କାହିଁକି ହେଉଛି, ମାନେ ମୁଁ ଅନ୍ୟମାନଙ୍କ ଅପେକ୍ଷା ଖୁବ୍ ଭଲରେ ରହିବି, ଭଲ ମାନେ କୋଠା ତିଆରି କରିବି, ଏଇରକମ ତାଙ୍କର ମାନେ ଯେଉଁ ମନରେ ଇଏ ହେଉଛି, ସେଥିପାଇଁ ସେମାନେ ଅସତ୍ ଉପାୟ ଧରିକରି ପଇସା ରୋଜଗାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ। ଆମେ ତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଦେହ ସୁସ୍ଥ ରହୁ, ଆପଣ ଏଇଭଳି ଭାବେ ଚିନ୍ତା କରନ୍ତୁ। 100 ବର୍ଷରେ ପାଦ ଦେବା ପରେ ମଧ୍ୟ ଆପଣଙ୍କର ଚିନ୍ତାଧାରା ଏମିତି ରହିଛି, ଆପଣ ଏମିତି ପୁରା ଠିକ୍ଠାକ୍ ରହିଛନ୍ତି, ଏମିତି ସୁସ୍ଥ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ଯେଉଁ ବାର୍ତ୍ତା ଆପଣ ନ୍ୟୁଜ୍ 7 ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚାଇଲେ ଯେ ଦୁର୍ନୀତିକୁ ଯାଆନ୍ତୁ ନାହିଁ, ସଚ୍ଚୋଟ ହୁଅନ୍ତୁ ଏବଂ ବର୍ତ୍ତମାନର ବିଧାୟକମାନେ ନିଜକୁ ସୁପର ହ୍ୟୁମାନ ଭାବୁଛନ୍ତି। ସାଧାରଣ ଲୋକଙ୍କ ସେବା କରିବା ପାଇଁ ନିଜକୁ ସାଧାରଣ ଲୋକ ବୋଲି ଭାବନ୍ତୁ। ଏଭଳି ହେଲେ ଆଗକୁ ସବୁକିଛି ଠିକ୍ଠାକ୍ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ 100 ବର୍ଷରେ ପାଦ ଥାପିଥିବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମକରଧ୍ବଜ ପ୍ରଧାନ। ବର୍ତ୍ତମାନ ସମୟ ହୋଇଛି, ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।